ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ।
ଆପଣମାନେ? ଆଶା ମୁଁ ବି ଭଲରେ ଅଛି।
ଏବେ 25 ଆଜି ହେଉଛି
ସ୍ୱାଗତ କରୁଛି ଶରଣ୍ୟା ମାମା ଚ୍ୟାନେଲକୁ। ସକାଳୁ କିଚେନକୁ ଆସିଗଲି ସନ୍ତୁଳା ପୁରୀ କରିବା ଲାଗି। ସମସ୍ତଙ୍କ ଲାଗି ସନ୍ତୁଳା ପୁରୀ କରି ରଖିଦେଲି। ଗାରିମା ଟିଫିନ୍ ଖାଇସାରି ତାର ପାଠପଢ଼ା ଷ୍ଟାର୍ଟ କଲାଣି। ତାର ଅନଲାଇନ୍ କ୍ଲାସ୍, ତାର କ୍ଲାସ୍ ପାଠ କରୁଛି। ଏଠି ପିହୁ ପାଠ ସାରି ଗାରିମା ଆସିଗଲା ପିହୁ କୁହୁଙ୍କ ସାଙ୍ଗରେ ଖେଳିବା ଲାଗି। ତିନି ଭଉଣୀ ଯାକ ମଜା ମସ୍ତି ଏନ୍ଜୟ କରୁଛନ୍ତି। ତାଙ୍କର ମଜାମସ୍ତି ଚାଲିଛି।
ତେଲକୁ ଭଲ ଭାବେ ଉଷୁମ ହେଇଗଲା ପରେ, ତାତିଗଲା ପରେ ଏଥିରେ ଆପଣ କିଛି ଫୁଟଣ ପକାଇଦେବେ। ତେଲ ଗରମ ହେଇଗଲା ପରେ କିଛି ଫୁଟଣ ପକାଇଦେବା। ଦେଖନ୍ତୁ, ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ଆଳୁ ପକାଇବା। ଫୁଟଣ ଟିକେ ଫୁଟି ନେଇ ଫୁଟିଗଲା ପରେ ଆମେ ପକାଇବା ଆଳୁ। ଫୁଟଣଟା ଭଲ ଭାବେ ଫୁଟିଗଲା, ମୁଁ ଆଳୁ ପକାଇଦେଲି। ଆଳୁକୁ ଭଲ ଭାବରେ ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଆମେ ଭାଜିଦେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଆଉ ଟିକେ ଲାଲ ହେବ। ଭଲ କରି ମୋ ଆଳୁ ଭାଜି ହେଇଗଲାଣି। ଏଥିରେ ମୁଁ ବେସର ପକାଇ ଦେଉଛି। ବେସରକୁ ଭଲ ଭାବରେ ଆମେ କଷିଦେବା। ସେଇଟା ବେସର ଯେପର୍ଯ୍ୟନ୍ତ ମସଲିଆ ବାସ୍ନା ନ ହେବ, ସେ ପର୍ଯ୍ୟନ୍ତ ଆମେ ଭଲ କରି କଷିଦେବା ତାକୁ। ବେସର କଷିଦେବା ପରେ ମୁଁ ଏଥିରେ ଛତୁ ଆଡ଼୍ କରିଦେଲି। ଛତୁକୁ ଆଉ ଥରେ ଆମେ ଭଲ କରି ଆଳୁ ବେସର ସହିତ ଭଲ କରି ମିଶାଇଦେବା। ଏଥିରେ ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ମୁଁ ଆମ୍ବୁଲ ପକାଇଛି, ଆମ୍ବୁଲ ବି ପକାଇ ପାରିବେ। ତାକୁ ଭଲ କରି କଷିଦେବା। ତାକୁ କଷି ତାକୁ କିଛି ସମୟ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବେ କଷି ମୁଁ ଭଲ ଭାବେ କଷି ମୁଁ କିଛି ସମୟ ଛାଡ଼ି ଦେଉଛି। ଏଥିରେ ମୁଁ ପାଣି ଦେଇଦେଲି। ଆପଣ ଯେତିକି ଗ୍ରେଭି ଚାହିଁବେ, ସେତିକି ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ମୁଁ ତାକୁ ଗୋଳେଇକି ତାକୁ ଘାଣ୍ଟି ଦେଇକି ଆଉ ଟିକେ ପାଣି ଦେଇଦେଲି ସେଥିରେ, ତାକୁ ଭଲ ଭାବେ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଏଠି ଭାତ କରିସାରିଲିଣି। ଭାତ କରିସାରି ଏପଟେ ଡାଲି ପ୍ରେସରରେ ରଖିଛି, ଡାଲି ବି କରିସାରିଲିଣି। ଦେଖନ୍ତୁ, ମୋ ଛତୁ ତରକାରୀ ହେଲାଣି କି ନାହିଁ ଟିକେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଛତୁ ତରକାରୀ ମୋର ହେଇଗଲାଣି। ରୋଷେଇ ସାରିକି ମୁଁ ଆସିଗଲି ମୋ ରୁମ୍କୁ। ପିହୁର ଗାରିମାର ଏଠି ଏନ୍ଜୟ କରୁଛନ୍ତି ଟିଭି ଦେଖିକିରି। ଦେଖନ୍ତୁ, ଦୁଇ ଭଉଣୀ କେମିତି ଟିଭି ଲଗେଇ ଦେଇକି ଦେଖୁଛନ୍ତି।
ଦୁଇ ଭଉଣୀ ତାଙ୍କର ମଜାମସ୍ତି, ରୁମ୍କୁ ଆସିଲେ ଟିଭି ଲଗେଇକି ମଜାମସ୍ତି କରୁଛନ୍ତି। କିନ୍ତୁ ଗାରିମା କେମିତି ମୁଁ ଭିଡ଼ିଓ କରିଛି, ଏକ୍ସାଇଟେଡ଼ ହେଇ ଅନେଇଛି। ଏ ଦେଖନ୍ତୁ ମୋ ସାନ ଝିଅର ଜନ୍ମଦିନର କିଛି କିଛି ଭିଡ଼ିଓ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।